ଟେକି ପାରିବୁନି ତାକୁ, ଚେପା ହେଇଯିବୁ। ଟେକ ନା, ଥାଉ। ସୁନ୍ଦର ଦେଖାଯାଉଛି ନା?
ପେପରକୁ କଣ କରିବା? ଜାଣିନଥିଲି, ତା ବୋତଲ ବାଜିଗଲେ ଦାନ୍ତ ଭାଙ୍ଗିଗଲେ।
ଉଠି ବସ, ଉଠି ବସ। ଇସ୍, ଏଇଟା ତାକୁ ଦବୁନୁ କି? ଦବୁନୁ? ଦବନି? ହୁଁ, ରାଗିଗଲୁ କି? ରାଗିଗଲୁ କି?
ମୋର ଆଉ ଗୋଟେ ଅଛି।
ଲୋ ମାଲୋ, ରାଗିଗଲା, ରାଗିଗଲା।
ପିଲା କହିଲେ ଆମକୁ ଜଣା ନାହିଁ, ତମେ କୋଉଠି ବିରି ଫିରି ବାଜିବ, ତମେ ଯିବା ଦିଅ, ଆମର ସେଟା କିଏ ପଚାରୁଛ ନାଇଁ।
ହଉ ହଉ, ଜଲ୍ଦି କର। ହଉ, ରୋଷେଇ ନ ଦେଖିବା, ମୁଁ କହିବି, ଏବେ ଠିକ୍ କରିନି ହେଲା ସାରା।
ମୋ ବାବା ତତେ ବାଡେଇବେ।
ଆଉ ସାହସ ତ ତୋର? ଆଉ ତାଙ୍କ ବାବା ବାଡେଇ ପାରିବେନି ତତେ?
ତତେ ଗୋଟେ ପିଠା।
ଏଇ। ଏଇ, ତାଙ୍କ ବାବା ଆଉ ତତେ ବାଡେଇନି, ତୋ ବାବା ବାଡେଇ ଅଣ୍ଡିରାଟା, ଆଉ ତୋ ତାଙ୍କ ବାବା ବାଡେଇ ପାରିବେନି।
କି କଥା!
ଆମ୍ବ।
ଆମ୍ବ ବସିଯିବୁ, ଫାଟିଯିବ ସବୁ। ଟେକି ପାରିବୁନି ତାକୁ, ଚେପା ହେଇଯିବୁ। ଟେକ ନା, ଥାଉ ଥାଉ ଥାଉ, ଘୋଷା ନା ତାକୁ। ଆମ୍ବ ଗୁଡ଼ା ଏତେ ଗୁଡ଼ା ଖରାପ ହେଇଯିବନି?
ତାକୁ ଖୋଲିକି ତଳେ ଶୁଖେଇ ଦେଲେ ହବ।
ତଳେ ଶୁଖେଇ ଦବ।
ତଳେ ଗଡ଼େଇ ଦେଲେ।
ଫ୍ରିଜରେ ବି ଆମ୍ବ ଅଛି ବହୁତ ସାରା।
ସେଠି ବି ଦେଇଦେଲା ଚାରିଟା, ଆଉ ଦେଇଦେଉଛି। ତଳକୁ ପାଚିଲା ଅଧିକା ଅଛି।
ପାଚିଲା ଗୁଡ଼ା ବାହାର କରିଦିଅ, ଟାଣ ରଖିଦିଅ।
ପରା।
ପାଚିଲା ଦେଇଦିଅ ବାହାର।
ସେ କାଢ଼ିବାକୁ ପଡ଼ିବ ସବୁ।
ହଁ, କାଢୁନ, ଆଉ କାଢ଼ିବାନି କେମିତି ହବ? ହଁ, ଯୋଉଟା ପାଚି ସେ ବାହାର କରିଦିଅ, ଟାଣ ଟାଣ ରଖିଦିଅ।
କଣ ପୁରା କାଢ଼ିକି ଫ୍ରି କରିଦେବି, କରିଦେଇଦେବି ସବୁ।
ହଁ, କଲେ ବି ଭଲ।
କରି
କିନ୍ତୁ ସେ ଡାଲାଟା ନେଇ ଆସୁନ, ଉପରେ ଡାଲା ନାହିଁ, ତାକୁ ଖଟ ତଳକୁ ପେଲି ଦେଲେ ହବ ଆଉ କ'ଣ।
That's right. ଉଠିଲୁ ବାବା।
ହି ହି।
ଖୋଲା କଲେ କଣ ବେଶୀ କରିବି।
ଝିଅ, ପୁଅ, ଆମ୍ବ ଖାଇଦେ, ଆମ୍ବ ଖାଇଦେ, ଦିଦି ଖାଇଦେଲାଣି, ଆମ୍ବ ଖାଇଦେ ତୋର। ପୁଅ, ଆମ୍ବ ଖାଇଦେ, ଦିଦି ଖାଇଦେଲାଣି, ଜଲ୍ଦି ଜଲ୍ଦି ଖା।
ପୁରା ପ୍ରପର ପ୍ୟାକିଂ ହେଇଯାଇଛି ନା?
ହଁ। ଏ ଫ୍ରିଜରେ ରଖିକି ଦୁଇ ଚାରିଟା ଖଣ୍ଡେ କାଟିକି ଏକାଥରେ ଖାଇଦେବି, ନ ଖାଇଲେ ନଷ୍ଟ ହେଇଯିବ।
ମନ ଥଣ୍ଡା ହେଇଯିବ।
ମିଠା ଲାଗୁଛି ଆମ୍ବ, ଭଲ ଅଛି।
ବହୁତ ମିଠା, 100,000 ମିଠା।
ହଉ, ଜଲ୍ଦି ଖା, ଜଲ୍ଦି ଖା।
ତଳଟା ଟାଣ ଅଛି।
ୱାଓ, କେତେ ସାରା ଆମ୍ବ ଟିକେ ପୁରା ଫୁଲ ଭଳିଆ ରଖିଛ।
ସୁନ୍ଦର ଦିଶୁନି? ଏମିତି ଆଗ ଜରି ପ୍ୟାକ୍ କରି ଡବଲ ଦିଶୁଛି ନା?
ହୁଁ, ସୁନ୍ଦର ଦେଖାଯାଉଛି ନା?
ପେପରକୁ କଣ କରିବା?
ସେ କପଡ଼ା।
ପେପର।
ହଁ।
ବଢ଼ିଆ ଦେଖାଯାଉଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ଦୁଇଟାଙ୍କ ଘରେ ଅଛନ୍ତି, ପୁଣି ଯେଉଁ ଛୁଟି ହେଇଯାଇଛି ନା, ତ ମୋ ଭିଡ଼ିଓ ତ ଲେଟ୍ରେ ପହଞ୍ଚୁଛି। ଅଲରେଡ଼ି ସ୍କୁଲ ଖୋଲିଲା ବେଳକୁ ମୋ ଭିଡ଼ିଓ ପହଞ୍ଚୁଛି ଆପଣମାନଙ୍କ ପାଖରେ। ଦିନେ 2 ଦିନ ଲେଟ୍ ହେଇଯାଉଛି ପହଞ୍ଚିବା। ତ ଜଣ ଯାକ ଆଜି ଘରେ ଅଛନ୍ତି, ସ୍କୁଲ ଛୁଟି ଅଛି, ଆଉ ସେଥିପାଇଁ ଆଜି ଆମର ସବୁ କାମ ଲେଟ୍ରେ ସବୁ ଉଠିଲୁ। ଆଉ ଏବେ ଆସିକି ବହୁତ ଟାଇମ୍ ହେଇଗଲାଣି। ଏମିତି ବି ସବୁ ନା, ଥାଉ ଥାଉ, ମୁଁ ଶୁଖେଇଦେବି, ଥାଉ ଥାଉ ଥାଉ। ଇସ୍, ହଁ, ଏସିଟାରୁ କ'ଣ ନା ପାଣି ଗଡ଼ୁଛି। କ'ଣ ପାଇଁ ପାଣି ଗଡ଼ୁଛି କେଜାଣି? ଆଁ?
ଆମେ ଶୁଖିବା।
ପାଣି ଗଡ଼ୁଛି, 2 ଦିନ ହେଲାଣି ପାଣି ଗଡ଼ୁଛି ଯେ ମ୍ୟାଟ୍। ଉଠିଲୁ ବାବା, ଉଠୁ। ମ୍ୟାଟ୍ ଓଦା ହେଇଯାଉଛି।
ଛାଡ଼ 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 ଛାଡ଼, ହାତ ମାରନା, ଓଦା ପଟେ ହାତ ମାରନା, ଉଠୁ। ଛାଡ଼େ, ତୁ ମୋ ଛାଡ଼ୁନୁ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ପୁଅ କହିଲି ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ଛାଡ଼। ଦାନ୍ତ, ତାର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ତାକୁ ଦେଖାଉଛି। କାଲି ତା ଦାନ୍ତ ହଲୁଥିଲା, ସେ ବୋଟଲରେ ପାଣି ପିଉଥିଲା, ଦାନ୍ତ ତାର ବାଜିକି ଭାଙ୍ଗିଗଲା ନା କ'ଣ? ରାତିରେ କାନ୍ଦିଲା ଆସିକି ଦେଖିକି। ଆଉ କ'ଣ?
ବାଜିଗଲା ମୁହଁରେ, ତାପରେ ଓଠ
ବୋଟଲ ଜୋର ବାଜିଗଲା ନା?
ଦେଖିଲୁ, ବୋତଲ ବାଜି।
ଆଜି ସ୍କୁଲ ନାହିଁ ବୋଲି ସମସ୍ତଙ୍କର ଲେଟ୍ ଆଜି ସବୁ କାମ। ଆମେ ଚା ପିଇନୁ, ଚା ଏପର୍ଯ୍ୟନ୍ତ ହେଇନି। ଆଜି ଟାଇମ୍ ଆସିକି 8ଟା 15 20 ହେଇଗଲାଣି, ଚା ଏପର୍ଯ୍ୟନ୍ତ ହେଇନି। ଯାଉଛି।
ମୁଁ ନିଜେ ଭାଙ୍ଗିଦେଲି ବୋତଲରେ।
ଏମାନଙ୍କୁ ଆଲମଣ୍ଡ ଦେଇଦେବି, ତାପରେ ମୁଁ ଚା ଟିକେ ବସେଇ ଦେଇ ତାପରେ ଏମାନଙ୍କୁ ଖୋଇବା ପାଇଁ ବ୍ୟବସ୍ଥା କରିବି, ତାପରେ ଚା ହେବ। ସ୍କୁଲ ନା ସ୍କୁଲ ଥିଲେ ନା ଆକ୍ଚୁଆଲି ଭଲ ହେଉଛି। ଚାଲ ଚାଲ ଚାଲ। ସ୍କୁଲ ଥିଲେ ନା ଆକ୍ଚୁଆଲି ଭଲ ହେଉଛି, ଜଲ୍ଦି ଜଲ୍ଦି ମୋର କାମ ସରିଯାଉଛି, ଜଲ୍ଦି ଉଠିବାକୁ ବାଧ୍ୟ। ଆଉ ସ୍କୁଲ ନଥିଲେ ଏମିତିଆ ସବୁ ବଦମାସି କାମ ହେଉଛି, ଖାଲି ଶୋଇ ଶୋଇକି ଟାଇମ୍ ପଳାଉଛି। ଟାଟା, ମୁଁ ଚା ଟିକେ ବସେଇ ଦିଏ। କ୍ଷୀରଟା ବସେଇ ଦେଇକି ଯାଇଥିଲି ମୁଁ, କ୍ଷୀର ବସିଛି ଆଉ ଚା ଟିକେ ବସେଇ ଦିଏ, ଛୁଆମାନଙ୍କୁ ଖାଇବା ପିଇବା ବୁଝି ସାରେ। ହଁ, ୟା ପୂର୍ବରୁ ଯେଉଁ ଆପଣମାନେ କ୍ଲିପ୍ ଦେଖିଲେ, ସେଥିରେ ହେଉଛି କାଲି ଲଞ୍ଚ ଟାଇମ୍ର। ବହୁତ ସାରା ଆମ୍ବ ଆସିଲା ତ ଟିକେ ଇଚ୍ଛା ହେଲା ଭିଡ଼ିଓ କରିଦେଲି, ବନେଇଦେଲି। ଆଉ ଛୁଆମାନେ ବହୁତ ଖୁସି ହେଉଥିଲେ ଆମ୍ବ ଦେଖିକିନା, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ଆଉ ବଢ଼ିଆ ଆମ୍ବ, ପୁରା ମିଠା ଆମ୍ବ। ମୁଁ କାଲି ଆସିସାରିଲା ପରେ ଯେଉଁ ଛୁଆ ଖୋଉଥିଲି ଯେତେବେଳେ ନା, ତାପରେ ଚାରି ପାଞ୍ଚଟା ଖଣ୍ଡ ଫ୍ରିଜରେ ରଖିକି କାଟିକି ସବୁ ଖାଇଦେଇଛି। ଚା ସରିଗଲା, ମାନେ ଚା ସରିଲା ବି ଚା ମାନେ ବନେଇଦେଲି। ଆଜି ତାକୁ ଭୋକ ଲାଗିଲାଣି ସକାଳୁ, ସେଥିପାଇଁ ମୁସଲି ଦେଉଛି। ମୁସଲି ଗୁଡ଼ା আমার ଜମା ଭଲ ଟିକେ ଭଲ ହୁଅନ୍ତା, ହେଲେ ଟିକେ ଡାଏଟ୍ କଣ୍ଟ୍ରୋଲ ହୁଅନ୍ତା। ଖାଇଲା ବେଳକୁ ପାଟିରେ ପୁରେଇଲା ବେଳକୁ ମୋତେ ବାନ୍ତି ଲାଗୁଛି। ଝିଅ ବି ଖାଇପାରୁନି ଆଉ। ୟା ଭିତରେ ଗୋଟେ ସ୍ପୁନ୍ ପକେଇଦେଲେ ହେବ। ସବୁବେଳେ ଭାବୁଛି କାଢ଼ିଲା ବେଳେ, ପୁଣି କାଢ଼ି ସାରିଲା ପରେ ଭୁଲି ଯାଉଛି। ଏଗୁଡ଼ା ଡ୍ରାଏ ଖାଇବା ପାଇଁ ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ କ୍ଷୀରରେ ପକେଇଲା ବେଳକୁ, କ୍ଷୀର ମୁଁ ତ କ୍ଷୀରରେ ପକେଇକି ଖାଇପାରୁନି, ଅମୁଲରେ ପକେଇକି ଖାଉଛି। କ୍ଷୀରରେ ପକେଇକି ଖାଇଲା ବେଳକୁ ତାର ପୁରା ଅସଲ ରଙ୍ଗ ରୂପ ଦେଖାଉଛି ମୁସଲି, ପୁରା କଞ୍ଚା ଚୁଡ଼ା। ନିଅ ନିଅ, ଖାଇସାରି ଚା ପିଇବ। ହଁ, ଗରମ ଖାଇଦଉନ, ଫୁଲିଯିବ ନା।
କେବେ ଜାଣିନଥିଲି ତା ବୋତଲ ବାଜିଗଲେ ଦାନ୍ତ ଭାଙ୍ଗିଗଲେ।
ଉଠି ବସ, ଉଠି ବସ ମାମୁନ, ଉଠି ବସ।
ମୁଁ କେବେ କଥା ଜାଣିନଥିଲି, ବୋତଲ ବାଜିଗଲେ ଦାନ୍ତ ଭାଙ୍ଗିଗଲେ।
କେବେ ଜାଣିନଥିଲୁ? କେବେ ଜାଣିନଥିଲୁ ବୋତଲ ବାଜିଗଲେ, ସରି, କେବେ ଜାଣିନଥିଲୁ ବୋତଲ ବାଜିଗଲେ ଦାନ୍ତ ଭାଙ୍ଗିଯିବ ବୋଲି? ହଁ, ଜାଣିଲୁ ତ ଆଉ କ'ଣ। ନାଇଁ, ମୋର ବି ସେମିତି ହେଇଥିଲା। ମାଉସୀ ତ ଦାନ୍ତ ଗୋଟେ ଗିଳି ପକେଇଥିଲା। ଭାତ କ'ଣ ଖାଉଥିଲା କୁନି କେଜାଣି, ମାନେ ବାଜିଗଲା କ'ଣ, ଦାନ୍ତ ହଲୁଥିଲା, କ'ଣ ଗୋଟେ ବାଜିଗଲା, ସିଏ ଖାଇବା ସହିତ ପଳେଇଲା ପାଟି ଭିତରକୁ ନା କ'ଣ ଏମିତି ହେଇଥିଲା, ଢୋକି ଦେଇଥିଲା ଦାନ୍ତ। ଦାନ୍ତ ହଲିଲେ, ଜୋର ହଲିଲେ ଯେକୌଣସି ଜିନିଷ ବାଜିଗଲେ ଭାଙ୍ଗିଯିବ। ଆଉ ତୁ ତ ଦେଖଉନୁ, ତୋର ବାଜି ଭାଙ୍ଗିଲା, ଭଲ ହେଲା।
ମୁଁ ତ ଅଳ୍ପ ଖାଏ।
ଇଏ ଗଲେ କୋଉଟା ଭାଙ୍ଗିଛି? ତଳ ଦାନ୍ତ। ହଉ, ଜଲ୍ଦି। ଇଆର ଖାଇବା ସରିଗଲା, ଆଉ ଜଣଙ୍କର ହେଲା। ଚାହାଟା ହେଇଗଲା, ହେଇଯାଇଛି, ବନ୍ଦ କରିଦେଇଛି।
ଦିଟା ଦାନ୍ତ ଆଗରୁ ଭାଙ୍ଗିଲା।
ହଁ, ନାଇଁ ନାଇଁ, ତୁ ଫୁଲିଯିବ।
ଦିଟା ତା ସାଇଡ୍ ଆଉ ଗୋଟେ ଦାନ୍ତ।
ହଉ, ସେ ହଲିବ, ସବୁ ହଲିବ।
ତାଳଟା।
ଟାଣ। ସ୍କୁଲ ଛୁଟି ହେଇଗଲା।
କଣ ମେସେଜ ହେଲାଣି ତମ ବେଳାକୁ ପୁରା ଖରାକୁ ଦେଖି ତମ ବେଳାକୁ ସରକାର ବୁଝିଲେ କାଲିଠାରୁ ଖରା ଛୁଟି। Holidays declared for all school from standard 1 to 12 classes.
ଗ୍ରୁପରେ ମେସେଜ।
ହଁ, ଏଇଟା କିନ୍ତୁ ସ୍କୁଲର ମେସେଜ ନୁହେଁ।
ତାହେଲେ ସ୍କୁଲର ମେସେଜ ଆସିବ, ଖୁସି ହବ।
ଆରେ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ମାନେ ଆସିବ।
ଆଉ ଅଧଘଣ୍ଟା ଘଣ୍ଟେ ପରେ ଆସିବ, କାରଣ ଏଗୁଡ଼ା ଅଲରେଡି ଗଭର୍ଣ୍ଣମେଣ୍ଟ ଏଟା ଓଟିଭିର ନ୍ୟୁଜଟା ଦେଖିଛି। କାଲିଠାରୁ ଖରା ଛୁଟି, ସରକାର ଆଗତୁରା ଖରା ଛୁଟି କଲେ।
ଭଲ, ବହୁତ ଖରା ହଉଛି ନା ବହୁତ।
ସବୁ।
ଏଇ, କ'ଣ ହଉଛି? କ'ଣ ହଉଛି?
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ସରକାର।
ତୁ ଗଳେଇକି ବସ୍ତା, ବ୍ୟାଗ୍ ଗଳେଇକି ଟୋପି ଗୋଟେ ପିନ୍ଧିକି ବସ୍ତା, ହେଲା? ନ କହିଲେ ଖାତା ବହି କାଢ଼ିବୁନୁ।
ତାଙ୍କର କୋର୍ସ ସରିଗଲା।
ଦେ, ଏଟା ଦେଲୁ, ମୁଁ ରଖିଦେ, ଦେ। ଏଇଟା ମୋର, ଛାଡ଼। ହଁ, ମୋର ଏଇଟା, ମୋର ହେଲା। ଏଇଟା ଭାଇକି ଦେଇଦେବି। ଏଇଟା ଭାଇର, ଭାଇ ପିନ୍ଧିବ। ଦେଇଦେବି। ଦେଖିବୁ ଏଇଟା। ଏଇଟା ଭାଇ ପିନ୍ଧିବ, ପିନ୍ଧିବଟି? ଆଁ, ଏଇଟା ଭାଇ ପିନ୍ଧିବ। ହୁଁ, ହଁ, ତା ମୁହଁ ଦେଖୁନୁ। ପିନ୍ଧିବ ଏଇଟା ଭାଇ?
ପିଲାଟା ଦୁଃଖୀ ହେଇଯିବ ସତରେ।
ଦେଖ, ତା ପୁରା କୋହ ତାର ଅନ୍ତର ଭିତରୁ ବାହାରୁଛି, ଦେଖ। ଏଇଟା ଭାଇ ପିନ୍ଧିବ, ହେଲା? ନେ ପୁଅ, ତୁ ତ ପିନ୍ଧି ନେ, ଖେଳିବୁ, ନେ। ଏଇଟା ସେଠି ପାଠ ପଢୁନି ତ, ତାକୁ ଦିଆଯିବନି, ତୁ ନେ। ଏଇଟା ତା ବାବା ଆଣିଥିଲେ ତୋ ପାଇଁ, ହେଲା? ହେଲା, ବୁଝିପାରିଲୁ? ଏଇଟା ତୁ ପିନ୍ଧିକି ଖୁସି ହବୁ, ହେଲା? ଖେଳିବୁ, ଆଉ ତାକୁ ଦବାନି। ଯା, ନେଇକି ପଳା ସେ ଘରକୁ। ସେଇଠି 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 ଯା, ପୁଣି ଆଣିଦେବୁ। ନେଇଗଲା। ଖାତା ବାହାର କରୁନୁ, ଖାତା ବାହାର କର, ଖାତା ବାହାର କରୁନୁ। କ'ଣ ପାଠ ପଢ଼ିବୁ, କ'ଣ ସବୁ ମନେ ରଖିବୁ ଦେଖିବା। ହଁ, ସୁନ୍ଦର ଦେଖାଯାଉଛି ପୁଅକୁ। ଏଠି ଆଇଲୁ, ଦେଖ ଦେଖ। ହେଲା, ସେଟା ତାର, ହେଲା ହେଲା। ଏଇ ନେଇକି ପଳଉଛି। ଆଉ ତୁ ପାଠ ପଢ଼, ଖାତା ବହି ବାହାର କର, ପାଠ ପଢ଼, ହେଲା? ବାହାର କର, ବାହାର କରୁନୁ, ଖାତା ବହି ବାହାର କର, ପେନସିଲ୍, ରବର ଆଉ ଖାତା ବାହାର କର। ବାହାର କରିବୁନୁ? ହଁ, ବାହାର କରିବୁନୁ? ଇସ୍, ଏଇଟା ତାକୁ ଦବୁନୁ କି? ଦବୁନୁ? ଦବନି? ହୁଁ, ରାଗିଗଲୁ କି?
ଦେଇଦେ ତାର ଭାଇ ମନ।
ରାଗିଗଲୁ କି? ଲୋ ମାଲୋ, ରାଗିଗଲା, ରାଗିଗଲା। କହୁଛି ମୋର ଆଉ ଗୋଟେ ଅଛି।
କିଣିଛି ଯେ କାଳିଆ ପୁଣି କିଣିଛି, ଖରା ଦିନକୁ କାଳିଆ ଟୋପି, ମାନେ ମୁଣ୍ଡକୁ ପୁରା ଗରମ କରିବ।
ଦେ ଦେ ଭାଇ, ଦେ ଦେ, ରାଗିଗଲାଣି, ଦେ ଦେ। ତୋ ଟୋପି ପିନ୍ଧନ୍ତୁ, ତୋର ଅଛି, ଦେ ଦେ। ଏଇ ଦେ ଦେ, ଟୋପି ଦେ ଦେ ଦେ। ତୋର ଅଛି ଗୋଟେ, ଦେ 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 ନେ। ଇସ୍, କି ଖୁସି ଲୋ। ହଁ, ଯା, ଖାତା କାଢ଼ିକି ଲେଖ, ଚାଲ ଯା, ପଳା ସେ ଘରୁ ପଳା, ଯା ଜଲ୍ଦି। ଖାତା ପେନସିଲ୍ ବାହାର କର, ଲେଖ। 11ରୁ 15 ଲେଖିବୁ, ହେଲା? ଆଉ ଜି ପାଖରୁ ଏଲ୍ ଯାଏ ଲେଖିବୁ, ହୁଁ, ସରି, କେ ଯାଏ ଲେଖିବୁ, ହେଲା? ଜଲ୍ଦି ଲେଖ। ବାବା, ଚାଲ ଗାଧେଇବା। ପାସ୍ତା।
ଟମାଟୋ କରିବା ଆଉ ତ ମସଲା ମସଲି କରିବା ଆଉ ସେଇଆକୁ ଧନିଆ ପତ୍ର, କଞ୍ଚା ଲଙ୍କା।
ଚାରି ପାଞ୍ଚ ଥର ଖଣ୍ଡେ କଲାଣି ପାସ୍ତା। ସବୁଥର କଲା ପୂର୍ବରୁ ପଚାରିବ, ଧନିଆ ପତ୍ର ପଡ଼ିବ, ଏଟା ପଡ଼ିବ, ସେଟା ପଡ଼ିବ। ଚାରିଥର କି ପାଞ୍ଚ ଥର କଲାଣି। ଡାକ୍ତର ସକାଳେ ଆସୁନାହାନ୍ତି? ଆଉ?
ସେ ସନ୍ଧ୍ୟାବେଳକୁ ନେଇକି ଆଇବେ।
ସନ୍ଧ୍ୟା ବେଳକୁ?
ପୁଅକୁ ସନ୍ଧ୍ୟାବେଳେ ଦେଖେଇ ନେବ ଆଉ ସକାଳୁ ଆଣୁ ତ ସେ ଡାକ୍ତର।
ହଉ, କୋଉ ଡାକ୍ତର କହୁଛ ମତେ ଦେଖେଇବ ତା ଇଏ, ମୁଁ ଦେଖିବି, ହେଲା? ସତ କହୁଛ କି ମିଛ କଥା କହୁଛ, ହେଲା?
ମୁଁ କାହିଁ ମା ମିଛ କହି ଦେଖିବି?
ହଁ, ତମେ ସତ କୁହ, ମତେ ଆଣି ଦେଖେଇବ। ମୁଁ ତମେ ସତ କହିଲେ ମିଛ କହିବ, ଦେଖେଇବ।
ଯୋଉ ମେଡିସିନ ଷ୍ଟୋର ମାମାଲି ପାଖକୁ ଗୋଟେ ମେଡିସିନ ଷ୍ଟୋର, ସେପଟକୁ ସେଇ ମେଡିସିନ।
ନା, କଣ ଦେଖେଇବ?
କାନ ବାଲା।
ନା, ତୁଳା ପଶି ଯାଇଛି।
ହଁ, ଏଇ କାନ ଦେଖେଇବି, ପାଚିଯିବ ଯଦି ସେଠୁ ମୁଁ ମରିଯିବି, ଆଉ କିଛି ହବନି କାମ, ସବୁଆଡ଼େ କାମ ବନ୍ଦ ହେଇକି ପଡ଼ିଯିବି। ଆଉ କାନ ପାଚିଗଲା କଣ କିଛି କାମ କରିପାରିବିନି ଆଉ।
ହଉ।
ବିନ୍ଧା ଛିଟିକା ହବ, ସବୁ ହବ। ଆଉ ଏଇ କାନ ଭିତରେ ପଶିଯାଇଛି। କାଢ଼ି ପାଇଲେନି ବୋଲି ନା କାଢ଼ି ଦେଇଥିଲେ ସେଦିନ ହେଇନଥାନ୍ତା, କାଢ଼ି ପାଇଲେନି ସେମାନେ।
ହଉ ହଉ।
କାଢ଼ି ପାଇଲେ ରାତିରେ ମୁଣ୍ଡ ଧୋଇ ଦେଇଛି।
ହଁ, ଆଉ କ'ଣ ହେଇଛି?
ଆଉ କିଛି ନାହିଁ। ରାତିରେ ମୁଣ୍ଡ ଧୋଇଲା ବେଳକୁ ମୁଣ୍ଡ ଖାଲି ଝାଳ ବୋହିଲା, ଯୋଉ ମୁଣ୍ଡ ଖାଲି କମ। କାଲି ମୁଣ୍ଡ ଧୋଇଛି ରାତିରେ।
ହଉ ହଉ, ତାମାନେ ସନ୍ଧ୍ୟାବେଳେ ରହିବ କହୁଛ, ଏହା କହୁଛ ତ? ମାନେ ରୋଷେଇ କରିବନି? କେତେ ଚାଲୁ ତମେ ଭାବୁଛି ହେଲା, ମାନେ ଭାବିକି ଆସୁଛ ଘରୁ ଆଜି କ'ଣ କହିବ କ'ଣ ନାହିଁ, ସେ ଭାବି ଚିନ୍ତିକି ଆସୁଛ ନୁହଁ?
ନାଇଁ ନାଇଁ, ଭାବୁଛି।
ଆଉ କ'ଣ?
ସେଇଦିନ ମୁଁ କହିଲି।
ତମେ ସେଦିନ କହିଲ ମତେ, ସେ କହିଲେ ସନ୍ଧ୍ୟାବେଳେ ଗଲେ କାନରୁ ହଁ।
ପିଲା କାଲି ପିଲା।
ପିଲାଟା କାଟି ପାରିଲେ?
ହଁ, ସେ ପିଲା କହିଲେ ଆମକୁ ଜଣା ନାହିଁ, ତମେ କୋଉଠି ବିରି ଫିରି ବାଜିବ, ତମେ ଯିବା ଦିଅ, ଆମର ସେଟା କିଏ ପଚାରୁଛ?
ହଉ ହଉ, ଜଲ୍ଦି କର। ହଉ, ରୋଷେଇ ନ ଦେଖିବା, ମୁଁ କହିବି, ଏବେ ଠିକ୍ କରିନି ହେଲା, ସାର ଆଗେ, ତାପରେ କହିବି। ଆଉ ଯଦି ମନ ଭଲ ରହିଲା, ହଁ, ଯଦି ମନ ଭଲ ରହିଲା।
କଣ ରୋଷେଇ ହବ? ଖଡ଼ା ରାଇ ହବ।
ହଁ, ଖଡ଼ା ରାଇ ହବ। ଆଉ କ'ଣ?
କଲରା।
କଲରା କ'ଣ ଚିପ୍ସ ନା?
ଭାଜିବା ନା?
ଗରମ ଭାତ ନା ପଖାଳ ଭାତ ପଚାରେ। ଆଉ ପାସ୍ତା କରିସାରେ, ତାପରେ ପଚାରିକି କହୁଛି। ଏଇ ଆସ, ଗାଧେଇବ ରେ, ଆସ। ଏଠି କ'ଣ ହଉଛି କିରେ?
ପଇସା ଦବନି, ଘର ଦବନି।
ଲୋ ବାପ, ସେ ମୋ ସାଙ୍ଗରେ ଡିଷ୍ଟର୍ବ। କ'ଣ କରୁଥିଲ?
ସେ ମୋ ସାଙ୍ଗରେ ଡିଷ୍ଟର୍ବ କରୁଥିଲା।
ଆଁ ଆଁ?
ସାଙ୍ଗ ଡିଷ୍ଟର୍ବ କରୁଥିଲା।
ସାଙ୍ଗରେ ଡିଷ୍ଟର୍ବ କରୁଥିଲା ତୋ ସାଙ୍ଗରେ? ଆଉ ତୁ କ'ଣ ଲେଖିଛୁ ଇଏ? 6 ପରେ 7, 7 ପରେ 8 କୁଆଡ଼େ ଗଲା? 11 କ'ଣ ପଳେଇ ଆସିଲୁ ଏକାଥରେ? ଆଁ, ମାଡ଼ ଖାଇବୁ, ଏତେଟା ଆଣିବି। ସେ ଲିଭା ତାକୁ, 11 ଲିଭା। ଏଇଟା କ'ଣ? 5 ପରେ ବା 6। ଏଟା କ'ଣ ଲେଖିଛୁ? ଏଟା ଲିଭା, ଏଟା ଲିଭା। ଠିକ କରି ଲେଖ, ନହେଲେ ବେତ ଆଣିବି ହିଙ୍ଗା। ସସ୍ ଆଉ ଟିକେ ପକାଅ।
ବାଇଗଣ ଭର୍ତ୍ତାରେ ପକେଇଲେ ଭଲ।
ଆଉ ଯନ୍ତ୍ର ପକେଇବା, ସେଥିରେ ପକେଇ ପାରୁନ, ବାଇଗଣ ଭର୍ତ୍ତାରେ ପକଉଛ।
କହୁଛନ୍ତି ଭଲ ଲାଗିବ ଭର୍ତ୍ତା କଲେ, ଯୋଉ ଫୁଟେଇକିରି ଆକୁ ପକେଇଲେ।
ସସ୍ ପକାଅ ଟିକେ।
ହେଲା।
ଲୁଣ ବି କମ୍ ହେଇଛି, ଲୁଣ ଟିକେ ପକେଇବ। ଲୁଣ ଟିକେ, ଚିଲି ସସ୍ ପକାଅ ଟିକେ।
ଯୋଉ ଲଙ୍କା।
ଲୁଣ କହୁଛି, ଲଙ୍କା କ'ଣ? ଯୋଉ ଚିଲି ସସ୍, ହଁ, ଲଙ୍କା ବେଶୀ ନୁହଁ, ଟିକେ। ବାସ୍, ବୁଲେଇ ପକେଇବ ସସ୍। ହୁଁ, ଥାଉ ଥାଉ।
ଖଟା ଖାଲି।
କିଛି ଲାଗୁନି। ହେଇଗଲା ରେଡି ପାସ୍ତା। ମାମୁନି ନେ, ଆଜି ତମ ଦି ଜଣଙ୍କର ଗୋଟେ ଜାଗାରେ ଦେଇଦେଇଛି ହେଲା, ଗୋଟେ ପ୍ଲେଟରେ ଦେଇଛି। ହଁ, ଗରମ ହେଇଯାଇଛି ନା, ଆଉ ସେଥିରେ ଥଣ୍ଡା ହେବନି, ସେଥିପାଇଁ। ଖାଇବା ଆରମ୍ଭ କଲ? କ'ଣ ହେଲା? ହଁ ହଁ, ଏଇଟା ବର୍ଷା ତାକୁ ଖୋଇଦେବ। କୋଉଠି ରଖିବି କହିଲ? ଏଥୁରି କ'ଣ କହୁଛୁ? ସେ ଅଛି, ତମ କଥା ଶୁଣୁଛି। ଆରେ, ଖାଇବା ସରିଲା? ମୋର ସରିଲାଣି, ଏମାନଙ୍କ ସରିଲା? ହଁ, କ'ଣ କହୁଛ?
ଆଇଲେ ପକେଇକି ବାବା, ମୁଁ ଯାଇକି ଆଉଛି।
ହଁ, ଆରେ ଇଏ ପୁଅ କ'ଣ ଖାଇନି? ମାମୁନ୍, ତୋର ସରିଲାଣି?
ଦେଖୁନା, ଯୋଉ ଇଏ କରୁଛନ୍ତି।
ହାତ ଲଗେଇବୁନି କୋଉଠି, ହେଲା? ପୁଅ ଆସେ, ଖା। ହଁ, ଜଲ୍ଦି ଖା। ଏଇ ପାଖରେ କୋଉଠି ରହୁଛନ୍ତି। ଏ ପୁଅ, ସରିଲା ପେଟରୁ? ଗୋଟେ ପିଲା କେତେବେଳ ଖାଉଛି ଦେଖିଲ। ମାମୁନ୍, ତୁ ଯା ପଢ଼, ଯା, ତ ପାଠ ପଢ଼ ଯା। ଟ୍ୟୁସନ୍ ପାଠ ସରିଲା? କ'ଣ ଘର ପାଠ ନାହିଁ କି? ଟେବୁଲ ଲେଖିଲୁ, ଟେବୁଲ କେତେ ମନେ ରଖୁଛି ନାଇଁ ଦେଖିବୁ ଯା। ବର୍ଷା ବେତରେ ମନ୍ଦିର ଦିଅ ବେତ, ବେତ ଏଇଠି ଅଛି। ହଁ, କାଲିଠୁ ଅନଲାଇନ୍ କ୍ଲାସ୍। ଏବେ ପାଠ ପଢ଼, ଏବେ ଟେବୁଲ ଲେଖ ଯା। ସକାଳୁ କ'ଣ ପଢ଼ୁଛୁ? ଟିକେ ହିନ୍ଦୀ କ'ଣ କରିଦେଲୁ, ଟ୍ୟୁସନ୍ ପାଠ ସରିଗଲା। ଯା ଯା ଯା। କାଲିଠୁ ଯେଉଁ ସ୍କୁଲ ଛୁଟି ହେଇଗଲା ନା, ତେଣୁ ସେ ଅନଲାଇନ୍ କ୍ଲାସ୍ ହେବ, ମାନେ ଘରେ ବସିକି ପଢ଼ିବ, ମୋବାଇଲ କ୍ଲାସ୍ କରିବେ ଏଠି।
ହେଲେ ଆଉ ମିଶାଇବିନି?
ମିସ୍ ନୁହଁ, ସ୍କୁଲ କଥା କହୁଛି, ଟ୍ୟୁସନ୍ ହେବ।
ଯା, ଏଠି ଯା। ଏ ସରିଲା ତ ପାଟିରୁ, ଏଠି ବସ। ପାଟିରେ ପୁରେଇକି ଅଛୁ ନା ସରିଯାଇଛି? ତୋତେ ବା କହିଥିଲି ନିଜେ ନେଇ ଖାଇବୁ ବୋଲି। ଆ ଝାଉଁଳା ମୁହଁ କେମିତି କରୁଛି ମୁଁ ଦେଖୁନୁ। ଏଠିକା।
ମୁଁ ଖାଇଦେଲେନି ଏଠି।
ଦେ, ନିଜେ ଖା, ନିଜେ ଖାଇବୁ। ହୁଁ।
ରାତିରେ କଣ କଣ କରିବୁ? ଅଟା ଚକଟାନି, ମୁଁ ଅଟା ଚକଟି ଗୁଳା କରିଛି, ଏତିକି ଟିକେ ଗୁଳା ମତେ ଦଉନୁ, ଅଟା ଟିକେ ନଗେଇ।
ତାକୁ ଫ୍ରିଜରେ ଥୋଇଥିଲା, ଫୋପାଡ଼ିଲି। ହଁ, ଇଜି ଗେମ୍ ମୁଁ ପରେ କହିବି, ତୁ ମୁଁ ଦେଖି ଆଉ କିଛି କହନା।
ତମେ ପଚାର।
ମୁଁ କଣ ପାଠ ପାଠ ପଢିଛି ତୋ ଭଳିଆ? ମୋ ମୁଖ
ଯୋଉଟା ଭୁଲ କହିବି ତମେ
ଏ ଖରାରେ ମୁଣ୍ଡ ଗରମ କରନା ମୋର, ବକର ବକର ହେଇକି ଯା ତୁ।
ଯୋଉଟା ମୁଁ ଭୁଲ କହିବି ପଏଣ୍ଟ ମିଳିବନି ହେଲା।
ହଉ, ଏଇଟା 4ଟା ବେଳେ କରିବା, ରାତିରେ କରିବା, ରଖିଦେ। ରାତିରେ ପଚାରିବୁ, ମୁଁ କହିବି, ଯା। ଏବେ ମୋ ଆଉ ବଳ ନାହିଁ। ଏ ପଡ଼ିଗଲା ନା କ'ଣ? ବାଧୁଆ ବାହାରିଲା। ରାତିରେ ସିଆଡ଼େ ଯିବି, ଆସିଲେ ଆସିଲେ। କି ଗରମ ହଉଛି ମୁଁ ଆଜି। ଆଜି ବହୁତ ଗରମ ହଉନି? ହଁ ବା, ଠିଆ ହେଇ ହଉନି ଏଠି। ଏ ବସ, ଆସ, ନେଇଯିବ। ସେ ଖେଳ ପାଖରୁ ଉଠିକି ଯିବାକୁ ରାଜି ନୁହଁ। ବର୍ଷାର କାମ ସରିଗଲା, ଯିବାକୁ ବାହାରୁଛି, ସେ କହୁଛି ନାଇଁ ଯିବୁନୁ, ସେଥିପାଇଁ ତାକୁ ମାରୁଛି। ଖେଳ ପାଖରେ ବସିଲେ ଯିବାକୁ ରାଜି ନୁହଁ। ମୁଁ ଆମ୍ବ ବାହାର କରିଦିଏ ବର୍ଷାକୁ ଦେବା ପାଇଁ। କାଲି ବହୁତ ସାରା ଆମ୍ବ ଗୁଡ଼ା ଆସିଛି ନା, ଆଉ ଆମ୍ବ ନଷ୍ଟ ହେଇଯିବ ନଦେଲେ। କ'ଣ କହୁଛି? ନିଅ। ଆରେ, ଏଠି ଅଙ୍ଗୁର ଥୁଆ ହେଇଛି, ମୁଁ ଭୁଲି ଯାଇଛି। ଦେଖୁଛ, ଏଇ ଭିତରେ ଏମିତି ରହି ରହିକି ଖରାପ ହେଇଯିବ। ଏଠି ବାଇଗଣ ଦିଟା ଥୁଆ ହେଇଛି। ବର୍ଷା, ତଳେ ଜାଗା ନାହିଁ କି? ଉପରେ କାହିଁ ଥୋଇଛ ଏମିତି? କ'ଣ ଫୁଲି ଯାଇଛି? ଫାଙ୍କା ଅଛି ପ୍ରାୟ। ତମର ତ ଅସନା କରିବାର ଅଭ୍ୟାସ, ଆଉ ଯେତେ କହିଲେ କ'ଣ ହବ? ତମେ ସେଇ ଆଉ କ'ଣ କହନ୍ତି।
ପୁଣି ଗଲାନି ଖେଳିବାକୁ, ପୁଣି ଗଲାନି ଖେଳିବାକୁ।
ହଁ।
ପୁଣି ଖେଳିବାକୁ।
ଗୋଟେ ଜରି କରିଦିଅ, ନେଇଯା। ଗୋଟେ ଜରି କରିଦିଅ ନା ନିଅ, ଯାକୁଛି ସେ ବଟାରେ ପୁରେଇ ଦିଅ, ସେଟା ପୁରେଇ ଦିଅ, ସେ ଜରି ସବୁ ପୁରେଇ ଦଉନ।
ଏଇଠି ପୁଣି ଖେଳିବାକୁ ଗଲାନି।
ଯାଉଛି ବେତ ନେଇକି। କ'ଣ କହୁଛୁ?
ଦିଦି ସାଙ୍ଗ ହବିନି।
ତା କହୁଛୁ ଦିଦି ସାଙ୍ଗ ହବୁନି?
ଭାଇ ସାଙ୍ଗ ହବି। ମୁଁ ଦିଦି ସାଙ୍ଗ ହେବି ନା, ଦିଦି ସାଙ୍ଗ ହେବି, ଭାଇ ସାଙ୍ଗ ହେବି, ମୋ ଭାଇ ସାଙ୍ଗ ନାମରି। ମୋ ବାବା ତତେ ବାଡେଇବେ।
ଆଉ ଭାରି ସାହସ ତ ତୋର। ଆଉ ତାଙ୍କ ବାବା ବାଡେଇ ପାରିବେନି ତତେ?
ତତେ ଗୋଟେ ପିଠା।
ଏଇ। ଏଇ, ତାଙ୍କ ବାବା ଆଉ ତତେ ବାଡେଇନି? ତୋ ବାବା ବାଡେଇ ଦବ ଆଉ ତୋ ତାଙ୍କ ବାବା ବାଡେଇ ପାରିବେନି।
କି କଥା!
ବାଡେଇବେ, ବାଡେଇ ପାରିବେ।
ତାଙ୍କ ବାବା ବାଡେଇବେନି ଆଉ।
ହଉ, ଯା ଯା ଯା, ମାମା ଡାକିଲେଣି, ଯା। ରବର ନେଇକି ଯା, ରବର ନେଇକି ଯା ତୋର। ହଁ, ଏ ସାମ୍ନାରେ ଥୁଆ ହେଇଛି, ଦେଖା। ରବର ନେଇକି ଯା।